ମାଂସଟା ଆସିଯାଇଛି, ପୁରା ଶୁଖିଲା ମାଂସ। ପାଣି ଗଲା ବୁଝିଲେ, ହାତ ପକେଇଲୁ ଜାଗାଟା। ପାଣି ଆଉ ଗିଲାସ ଆଣେ।
ଦଉଛି। ସେଦିନ
ଆଜି ମଟନଟା ହବ। ମଟନ ମୁଁ ନେଇଯାଇଛି 2 କିଲେ। ଆଜି ପୋସ୍ତ ଦିଆହେଇଛି ମଟନରେ। ମଟନଟା ତିଆରି ହେଇଛି ଲଙ୍କା, ଅଦା, ଏ ଯେଉଁ ଶୁଖିଲା ଲଙ୍କା, ଅଦା, ଜିରା, ପୋସ୍ତ ଆଉ କାଶ୍ମୀରୀ ମିର୍ଚି ମିଶିକି ବାଟଣଟା ହେଇଛି। ବାହାର ମସଲା କିଛି ଦିଆହେବନି, ମଟନ ତିଆରି ହେବ। ଏଟା ଦେଶୀ ଆଳୁ କଟା ହେଇଛି, ରସୁଣ ଆଉ ପିଆଜ, ସୋରିଷ ତେଲ ପୁରା ହେଇଛି।
ଡବଲ ହିରଣର।
ଡବଲ ହିରଣ, ଦୁଇଟା ହରିଣ। ମଟନଟା କାହିଁକି ହେଉଛି ନା, ଆମେ ସେଦିନ ଯେଉଁ ଶ୍ରାଦ୍ଧ ହେଇଥିଲା, ଶ୍ରାଦ୍ଧ ଯିଏ ଖାଆନ୍ତି ସେ ଦିଅନ୍ତି। ଆମେ ଖାଇଥିଲୁ ସେଦିନ, ଆଜି ସେଥିପାଇଁ ଦେଉଛୁ, ତାଙ୍କ ପାଇଁ ହେଉଛି। ଆଉ ଏଇଟା ହେଲା ଆମର ଖାଡ଼ି ମସଲା ପକେଇବା ଫାଷ୍ଟ, ତେଜପତ୍ର, ଗୁଜୁରାତି, ଏଇଟା ଅଳେଇଚ, ଆଉ ଏଇଟା ହେଲା ସେ ଯେଉଁ ଫୁଲ ବାସ୍ନା ହୁଏ, ଡାଲଚିନି, ସାହି ଜିରା, ଲବଙ୍ଗ, ମରିଚ।
ଏଟା ପଡ଼ିବ ତେଲରେ।
ଆଜି ବା କିଛି ବାହାର ମସଲା ପଡ଼ିବନି, ଯେଉଁ ମିଟ୍ ମସଲା ଫସଲା କିଛି ପଡ଼ିବନି। ଟୋଟାଲ ମାନେ ଯେମିତି ଦେଶୀ ଖାଇବା ହୁଏ ସେଭଳିଆ ହବ।
ପକାଅ।
ଖାଡ଼ି ମସଲାଟା ପକେଇଦେବା। ଏଟା ତେଲଟାକୁ ପୁରା ଫ୍ଲେଭର କରିଦେବା। ସମସ୍ତଙ୍କର ଅଲଗା ଅଲଗା ଟେକ୍ନିକ୍ ଥାଏ। ମୋର ହେଉଛି ମୁଁ ଅଏଲଟାକୁ ସବୁବେଳେ ଫ୍ଲେଭର କରିବାକୁ ଚେଷ୍ଟା କରେ। ଅଏଲଟା ଫ୍ଲେଭର ହେଲେ ସେ ଯେଉଁ ବାସ୍ନାଟା ପୁରା ଟୋଟାଲ ରହିବ ଲାଷ୍ଟ ପର୍ଯ୍ୟନ୍ତ।
ଏଇଟା କ'ଣ?
ମୁଁ ଆଣିଥିଲି କମ୍, ଟିକେ ବଢ଼େଇକି ଆଣିଲି। ଆଉ ମୁଁ କହିଲି ଆଉ କାହିଁ ଅଲଗା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ନେବି, ତାହେଲେ ବଢ଼େଇକି।
ତକଲିଫ ପୁଣି ତାକୁ କରେ ନା କି ଗୋଟେ ଏକାଥରେ ନେଇ।
ଦେଖିଲି ମୋ ପୁଅ ପାଇଁ ମାଛ ନେବି। ଆକୁ କରାହବ, ପୁଣି ଆକୁ କରାହବ। ଆମର ମାଂସଟା ଆସିଯାଇଛି, ପୁରା ଶୁଖିଲା ମାଂସ।
ମାଂସଟା ବି ଭଲ, ମାନେ ସ୍ମେଲ୍ ବି ଭଲ ହଉଛି, ଆଇଁଷିଣିଆ ସ୍ମେଲ୍ ହଉଛି।
ଭଲ ଖାସିଟା ହବ ପୁରା। ଏଇଟା ଧୋଇଦେବା, ଧୋଇ ସାରି ଦେଖାଉଛି। ପିଆଜଟା ହେଇଗଲାଣି, ରସୁଣଟା ଦେଇଦେବା, ଲେସୁନ।
ଧରିକି କର, କଢ଼େଇ ଗଳି ପଡ଼ିବ।
ସେଟା ଦିଆହବ। ଏ ମସଲାଟା ହିଁ ପୁରା ତରକାରୀ କରିବ। ତା ଦେହରେ କେବଳ ପଡ଼ିବ କ'ଣ? ହଳଦୀ ଆଉ ଲୁଣ।
ଟିକେ ବାଟଣ ପାଣିଟା ଦେଇଦେବା। ଆଉ ଲାଗିଛି, ଆଉ ତ ଧୁଆ ହେଉଛି। କ୍ରିମ୍ ଟାଇପ୍ର ପୁରା ମସଲାଟା ହେଇଛି, ନାଇଁ ନାଇଁ?
ପୋସ୍ତ ଦିଆହେଇଛି ଆଉ।
ବର୍ତ୍ତମାନ ମଟନଟା ପଡ଼ିବ। ଧୁଆ ହେଇଥିଲା। ଆଳୁ ପକେଇବା ଯେତେବେଳେ, ସେତେବେଳେ ପାଣି ଦେବା, ବୁଝିଲେ?
ବାବା, ଲାଗିଗଲା କି?
ନା ମ, କଷା ହବନି।
ଆଜି ପୁରା ମାନେ ଦେଖାଯାଉ ଆଜି ପାସ୍ କରୁଛ କି ଆଜି ଫେଲ୍ ହଉଛ। ଆଜି ପାସ୍ ନା, ଆଜି ଲାଗି ପାଗି ପାସ୍ କରିବେ। ପାସ୍ ମାନେ ଦିଥର ମଟନ୍ ଆଇଲାଣି, ଦିଥର ମଟନ୍ ଆସିଛି। ମାନେ ଯେଉଁ ଫ୍ଲେଭରଟା ସେ ଭୁବନେଶ୍ୱରରେ ଯେମିତି କରିଥିଲେ, ସେ ଫ୍ଲେଭର ସେ ତାଙ୍କର ବାହାରୁନି। ଆଜି ପୁରା ମନ ଧ୍ୟାନ ଦେଇ ନିଜେ ଯାଇଛନ୍ତି, ମଟନ୍ ଆଣିଛନ୍ତି, ଆଣିକିରି ନିଜେ ଆଜି ଭଲସେ ପ୍ରିପାରେସନ୍ କରି ରୋଷେଇ କରୁଛନ୍ତି।
ତୁ ନିଜେ ନିଜେ ପକେଇ ଦଉଛୁ, ମୁଁ ପକାଏ ନା କାଇଁ? କିଏ ଖୋଲିବ ତାକୁ? କେତେ ଟଙ୍କା ପଡ଼ୁଛି ନା ସେଟ୍ଟା? 1500। ଆଉ ଦି କଷା ମାରିବା, ତାପରେ ସେଥିରେ କାଢ଼ିକି ପାଣି ଦେଇଦେବା ଆଉ।
ମଟନ୍ ହେଇଗଲାଣି।
ତା ଦେହରେ ଜାଗା ହବନି, ଆଳୁ ପକେଇଦେଲେ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ନା, ପାଣି ଦିଆହବ ତ, ବାହାର କରିକି ପାଣି ଦେଇଦେବା। ପାଣିଟା ଦେଲେ କିଛି ପ୍ରୋବ୍ଲେମ୍ ହବନି, ଅଲଗା ଜାଗା ବାହାର କରିଦେବା। ଏ ହାତ ପକେଇଲୁ ଜାଗାଟା। ପାଣି ଆଉ ଗିଲାସ ଆଣେ।
ଦଉଛି। ଆଳୁଟା ପଡ଼ିଯାଇଛି, ଏବେ ଇଏ ଫୁଟିବ। ଆଉ ପାଣି ବି ଦିଆ ସଇଲା, ଆଉ ଟିକେ ଗୋଳେଇ ଦିଅ।
ଗୋଳେଇ ସାରିଲାଣି।
ମସଲା ଗୁଡ଼ାକ ଟିକେ ଟିକେ ଆଞ୍ଚରେ ସିଝିବ ଆଉ। ଧୀରେ ଧୀରେ ଏଇ ରଖ।
ଡାଲଚିନି, ଗୁଜୁରାତି ଦିଆହେଇଯିବ। ସେଟା ପାଣି ନା?
ହୁଁ। କମ୍ପ୍ଲିଟ୍। ହେଇଗଲା ତ?
ବାସ୍, ତାକୁ ଘୋଡ଼େଇ ଦେବା। ଗରମ ଟିକେ ହେଇଛି।
ହେଇବା ହଉ।
ବଢ଼ିଆ ହେଇଛି ମଟନଟା, ଫ୍ଲେଭରଫୁଲ୍ ମଟନ୍ ହେଇଛି ଆଉ।
ଫ୍ଲେଭରଫୁଲ୍।
ମଟନଟା ସଫ୍ଟ ହେଇଛି, ଭଲ ସିଝିଛି।
ସେଦିନ ଟିକେ ଟାଣ ହେଇଥିଲା ନୁହଁ ମଟନଟା?
ଆଜି ଗଣ୍ଠିରୁ ସବୁ ଛାଡ଼ିଯିବ।
ହଉ ହଉ, ଖାଇଦିଅ।